ଆଜ୍ଞା, ନୂଆ ମାସର ପହେଲା ଦିନେ ସାଧାରଣ ଲୋକମାନେ ଗୋଟେ ନୂଆ ଝଟକା ଦେଖବାର୍ ଲାଗି ପାଇଛନ୍। ସରକାରୀ ତେଲ ଏବଂ ଗ୍ୟାସ୍ ମାର୍କେଟିଂ କମ୍ପାନୀ ମାନେ ଏଲପିଜି ସିଲିଣ୍ଡର ରେଟ୍ ଆଜି ଅର୍ଥାତ୍ ସେପ୍ଟେମ୍ବର 1 ନୁ ଚେଞ୍ଜ କରିଛନ୍। ଇ ଚେଞ୍ଜ ନେ 19 କେଜି କମର୍ସିଆଲ ସିଲିଣ୍ଡର ମହଙ୍ଗା ହେଇଛେ। ତେବେ ଖୁସିର କଥା ଇଟା ଏ ଯେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ନେ କିଛି ବି ଚେଞ୍ଜ ନେଇ ହେଇ। 19 କେଜି କମର୍ସିଆଲ ବା ବ୍ୟବସାୟିକ ଏଲପିଜି ସିଲିଣ୍ଡର ପିଛା 39 ଟଙ୍କା ବଢ଼ିଛେ। ଇତାର ଆଗରୁ ଅଗଷ୍ଟ ମାସନେ ବି 19 କିଲୋଗ୍ରାମ କମର୍ସିଆଲ ବା ବ୍ୟବସାୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 8-9 ଟଙ୍କା ବଢ଼ା ଯାଇଥିଲା। ଅର୍ଥାତ୍ 2 ମାସ ହେଲା ଏଲପିଜି ସିଲିଣ୍ଡରର ମୂଲ୍ୟ ବଢ଼ାଯାଇଛେ। ଦର ବଢ଼ାଲା ପରେ ଏଠାନ ଦିଲ୍ଲୀନେ 19 କେଜି ଗ୍ୟାସ୍ ସିଲିଣ୍ଡର ରେଟ୍ 1691 ଟଙ୍କା 55 ପଇସା ହେଇଛେ। କୋଲକାତାନେ 1802 ଟଙ୍କା 50 ପଇସା ଗ୍ୟାସ୍ ସିଲିଣ୍ଡର ମିଲବା। ହେନ୍ତା ମୁମ୍ବାଇର ଲୋକମାନକେ ଇହାଦେ ଇ ବଡ଼ ସିଲିଣ୍ଡର ଲାଗି 1644 ଟଙ୍କା ଦେବାକୁ ପଡ଼ବା। ଚେନ୍ନାଇନେ ଇତାର ଇହାଦେ 1855 ଟଙ୍କା ବିକ୍ରି ହେବା। ସବେ ଭାବବାରଟା ଇଟା ଏ ଯେ ମାର୍ଚ୍ଚ ନୁ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟନେ କେନ୍ସି ବି ଚେଞ୍ଜ ଦେଖବାର୍ ଲାଗି ନେଇ ମିଲବାର। ମହିଳା ଦିବସ 8 ମାର୍ଚ୍ଚ ନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲପିଜି ସିଲିଣ୍ଡରର ମୂଲ୍ୟ 100 ଟଙ୍କା କମ୍ କରବାର ଲାଗି ଘୋଷଣା କରିଥିଲେ। ଇତାର ଗୋଟେ ଦିନ ଆଗରୁ 7 ମାର୍ଚ୍ଚ ନେ ମୋଦି ସରକାର ଏଲପିଜି ସିଲିଣ୍ଡର ପ୍ରସଙ୍ଗନେ ସାଧାରଣ ଲୋକକୁ ଆଶ୍ୱସ୍ତି ପ୍ରଦାନ କରିଥିଲେ। ତାରପରେ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ହିତାଧିକାରୀ ମାନକେ 300 ଟଙ୍କାର ସବସିଡି ଦେବାକେ କ୍ୟାବିନେଟ୍ ନେ ଘୋଷଣା କରିଥିଲେ। ସେବେଠାରୁ 14 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ନେ କେନ୍ସି ବି ଚେଞ୍ଜ ଦେଖବାର ଲାଗି ନେଇ ମିଲବାର। ଏଟା ଥିଲା ଆଜ୍ଞା ଛୋଟ ଗୋଟେ ଅପଡେଟ୍। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓ କେ ଲାଇକ୍ ଗୋଟେ କରିଦଉନ୍, ଆରୁ ଆଜ୍ଞା ଆମର ଚ୍ୟାନେଲ କେ ସବସ୍କ୍ରାଇବ କରି କରି ରଖୁନ୍, ଯେନ କି ଏନ୍ତା ଗଭର୍ଣ୍ଣମେଣ୍ଟର ଯୋଜନା ମାନେ ଆପଣ ଜାଣିପାରିବେ। ଆସୁଛେ ଆର୍ ଗୋଟେ ଭିଡ଼ିଓ ନେ। ନମସ୍କାର।